କାନ୍ଦୁଛି। ତୁ ଗୋଟେ ଏମିତିଆ ଚରିତ୍ର, ତୁ ଗୋଟେ ଏମିତିଆ ଝିଅ। ମୁଁ କହିଲି, ବର୍ଷା ଦେଖେ, ତୁ କାହିଁକି ଯାଇଛୁ କହିଲୁ ରାଜନୀତି କରିବା ପାଇଁ? ମୁହଁରେ ରଙ୍ଗ ବୋଳିକି ଆକ୍ଟିଂ କର, ବରଂ ଦି ପଇସା ମିଳିବ, ପପୁଲାରିଟି ବଢ଼ିବ। ଲାଷ୍ଟ କଥା କହି ରଖିବି, ଯାଜପୁର ଜିଲ୍ଲାକୁ ନେଇକି ଆପଣ ପଚାରୁଥିଲେ ମୋତେ, ବଡ଼ଚଣାକୁ ନେଇକି ଅଭିନେତ୍ରୀ ଆମର ବର୍ଷା, ଗୋଟେ ମିଡ଼ିଆରେ ମୁଁ କହିଥିଲି, ସେମାନେ କାହିଁ ଦେଖେଇଲେନି ମୁଁ ବୁଝିପାରିଲିନି ସେଇଟାକୁ। ବର୍ଷା ହାନି, ଆମ ପାପୁନ ସେ ହାନି। ଆରେ ପାପୁନଟା ରାତି 2ଟା 3ଟା ବେଳେ କାନ୍ଦୁଛି। ତୁ ଗୋଟେ ଏମିତିଆ ଚରିତ୍ର, ତୁ ଗୋଟେ ଏମିତିଆ ଝିଅ, ହାଁ, ତ ଟିକେ ଲଜ୍ଜା ଲାଗୁନି? ହାଁ, ମୁଁ କହିଲି, ବର୍ଷା ଦେଖେ, ତୁ କାହିଁକି ଯାଇଛୁ କହିଲୁ ରାଜନୀତି କରିବା ପାଇଁ? ମୁହଁରେ ରଙ୍ଗ ବୋଳିକି ଆକ୍ଟିଂ କର, ବରଂ ଦି ପଇସା ମିଳିବ, ପପୁଲାରିଟି ବଢ଼ିବ। ତୁ ଚାଲିଗଲୁ ସେଠି କ'ଣ ନା ସେ ଅମର ନାୟକ ଛିଡ଼ା ହେଇଛି। ସେ ଅମର ନାୟକ ହଉଛି, ଆରେ ସିଏ ତୁ ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ପୁରେଇ ଦେଲୁ। ସେଠି ଯାଇକି ମେକଅପ୍ ଫେକଅପ୍ ନେଇକି ଚୁଟି ଫୁଟି ହେୟାର ଡ୍ରେସିଂ କରିକି ଗୋଟେ 7 ଘଣ୍ଟା ପରେ ଗୋଟେ ଯାଇକି ହାତ ହଲେଇଲୁ। ଆରେ କ'ଣ ହେଲା ନା ତୁ ବଡ଼ଚଣା ଗଲୁ, ନା ତାଙ୍କର ବ ଅକ୍ଷର ଜାଣିଛୁ, ନା ରାଜନୀତି କଲୁ ର ଅକ୍ଷର ଜାଣିଛୁ, ନା ଯାଜପୁର ମାଟିରେ ପାଦ ପକେଇଲୁ ଜ ଅକ୍ଷର ଜାଣିଛୁ, କୋଉଟାକୁ ବି ଜାଣିନୁ। ଶେଷରେ କ'ଣ କଲୁ? ଡ୍ୟାସ ମରେଇକି ଆସିଲୁ, ଅମାନତ ହରେଇଲୁ, ଝାଳ ଫାଳ ପୋଛି ପକେଇଲୁ। ସେଠି ମଲମଲ ନଥିଲା, ଆମ ସୁଟିଂରେ ଯେଉଁ ମଲମଲ କପଡ଼ା ଆମେ ୟୁଜ୍ କରୁ ନଥିଲା। ତେଣୁ ତୁ କ'ଣ ହେଲା, ମୁଁ କ'ଣ ତତେ କହିଥିଲି? ମୁଁ ମିଡ଼ିଆ ବନ୍ଧୁମାନଙ୍କୁ କହିଥିଲି, ଆରେ ସେଟା ଅମର ନାୟକର ଗଡ଼, ଅମର ନାୟକ, ଶତପଥୀ ନୁହଁ, ଅମର ନାୟକ ତାଙ୍କ ଗଡ଼, ଆରେ ତାଙ୍କୁ ଛାଡ଼ିଦେବ। ଆରେ ଯାହାର ଗଡ଼ ତାଙ୍କୁ ଛାଡ଼ିଦିଅ, ତମେ କାହିଁକି ଅବରୋଧ କରୁଛ ସବୁ ଜାଗାକୁ ଯାଇକି?
ଶତପଥୀ ବି ମାନେ ତାଙ୍କୁ ସପୋର୍ଟ କଲା ଭଳିଆ ବି ଲାଗୁନଥିଲା, ସହିତ ବି ଦେଖାଯାଉନଥିଲେ।
ଅମର ଶତପଥୀଙ୍କ କଥା କହୁଛନ୍ତି, ଆଉ ସିଏ ତ ବିରାଟ ବଡ଼ ହସ୍ତି, ସିଏ କେମିତି ସପୋର୍ଟ କରିବେ? ଏଇ ଯୋଉ ରଙ୍ଗବୋଳା ଗୋଟେ, ମାନେ ରଙ୍ଗବୋଳା କ'ଣ, ଇଏ ଯିଏ ପରିବାର କରିପାରିଲାନି ସିଏ ରାଜ୍ୟ ସମ୍ଭାଳିବ? ଗୋଟେ ସେ କ'ଣ ବିଧାୟିକା କ୍ୟାଣ୍ଡିଡେଟ୍ କ'ଣ କରିବ ସେ ସେଇଠି?
ଅନେକ ସମାଜସେବା।
ପରିବାର କିଏ ସମାଜସେବା? କୋଉ ସମାଜସେବା? ହୋଟେଲ ମେରିଆନ ଭିତରେ ସମାଜସେବା ଚାଲିଛି? ହଁ, କୋଉ ପ୍ରକାର ସମାଜସେବା ଆପଣ ପଚାରୁଛନ୍ତି? ନାହିଁ ତ, ସେଠି କିଛି ନାହିଁ, କିଛି ସମାଜସେବା ଫମାଜସେବା ସେ କିଛି କରିନି। ସିଏ ଜଣେ ଭଲ ଆକ୍ଟ୍ରେସ୍, ସେଇଥିପାଇଁ ଲୋକ ଯାଇଛନ୍ତି ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଭୋଟ ଦେବା ପାଇଁ ନୁହଁ। ସେଇଟା ମଧ୍ୟ ଲୋକ ପ୍ରମାଣିତ କରିକି ଦେଖିଦେଲେ। ସେଥିପାଇଁ ଓଡ଼ିଶାବାସୀଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ହାର୍ଦ୍ଦିକ ପ୍ରଣାମ ସମସ୍ତଙ୍କୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।